ଲାଇଟିନ୍ ଆସୁନି।
କରେଣ୍ଟ ତ ଏଠି ଦେଖିଛନ୍ତି ଆପଣ ବି, ଏଠି ଆସିଛନ୍ତି। ଏଇଠି ଦେଖିଲା ବେଳକୁ ସବୁ ଅନ୍ଧାର। ସବୁଦିନ ଏଠି ରହିବାକୁ ବି ବେଶୀ ଅସୁବିଧା। ରାସ୍ତାଘାଟ ଠାରୁ ବିଭିନ୍ନ ପ୍ରକାର ସମସ୍ୟା ଆମ ଗାଁରେ ଅଛି। ହେଲେ ବି ଆମେ କିଛି ଏଠି ସାହାଯ୍ୟ ସୁଯୋଗ ପାଇପାରୁନୁ। ବହୁତ ଆମେ ଧାଁ ଧୁପଡ଼ା କଲୁ, BDO ଠାରୁ ତହସିଲ, ତାପରେ ଭଞ୍ଜନଗର RD office ସବୁଆଡ଼େ ଗଲୁ, ତଥାପି ଆମର କିଛି ସାହାଯ୍ୟ ସହଯୋଗ ମିଳୁନି।
ଆମର ଆଲୁଅର ପତେ କିଛି ନାହିଁ। ଏଠି ମହମବତୀ ଲାଗିଛି ଖାଇଲା ବେଳୁ, ଆଉ ଶୋଇଲା ବେଳେ ତ ଆଜ୍ଞା ଅନ୍ଧାର ଏକା ଶୋଉଛୁ। ଆଉ ବୁଲିବା ଚାଲିବା ବି ଏ ଚାର୍ଜ 10 ଟଙ୍କିଆ ଚାର୍ଜରେ ବି ଇଏ ଟର୍ଚ୍ଚରେ ଚାଲୁଛୁ ଆଜ୍ଞା। ବାହାରେ ବାହାରିବାକୁ ବି କଷ୍ଟ, ଆଉ ବାଟ ବି ନାହିଁ, ଆଉ କରେଣ୍ଟ ବି ନାହିଁ। ଆମର ଏମିତି ସମସ୍ୟା ବହୁତ କିଛି ଅଛି ଆଜ୍ଞା। ସେ ପାଣିରେ ବି ପିଇବା ପାଇଁ ନାହିଁ। ଏଇଠି 6 ମାସ ଖଣ୍ଡେ ହେଇଛି, ପାଇପ୍ ଗୋଟେ ଦେଇଛନ୍ତି। ଆଉ ସେ BDO sir ହେଲେ ଆମେ ବାରମ୍ବାର ଯାଇକି ବି କହିଲୁ, କହିଲେ ଘର ନାହିଁ, କିଛି ନାହିଁ, ଆଉ ବାଟ ଘାଟ ବି ନାହିଁ ଆଜ୍ଞା ବୋଲି କହିଲେ ହେଲେ ମଧ୍ୟ ଶୁଣିଲାନି ଆଜ୍ଞା।
15-20 ବର୍ଷ ହେଉଛି ଆସିଲୁ ଆଜ୍ଞା, ହେଲେ କରେଣ୍ଟ ବୋଲିକି ଆମେ ଦେଖିନୁ, ହାଲୁଆ ବୋଲିକି ଆମେ ଦେଖିନୁ। କ୍ୟାଣ୍ଡେଲ୍ ଲଗେଇକି ରହୁଛୁ, ଆଉ ପିଲା ବି ପାଠ ପଢ଼େଇ ପାରୁନୁ ସାର୍। ଆଉ ଏତେ ଦାବି କରିକି ଆସୁଛୁ, ହେଲେ କାହିଁ କିଛି ବି ହେଉନି ସାର୍। ଆମକୁ କିଛି ବି ଦେଉନାହାନ୍ତି। ହେଲେ ବହୁତ ଦୁଃଖ ଲାଗୁଛି ସାର୍, କି ଆମର ପିଲାମାନଙ୍କୁ ବି ଟ୍ୟୁସନ୍ କରିପାରୁନୁ, କି ଖାଇବାକୁ ହେଲେ ସଞ୍ଜ ନ ହେବା ଆଗରୁ ପିଲାମାନେ ଖାଇବାକୁ ଦେଇ ଦେଉଛୁ, ଶୋଇପଡ଼ୁଛନ୍ତି ଆଜ୍ଞା। କିଛି ଏଯାଏଁ ହାଲୁଆ ବତୀ କିଛି ଆମର ଦେଖିନୁ ସାର୍।
ଲାଇଟିନ୍ ଆସୁନି।